ଆଜିର ଏ ଭିଡ଼ିଓରେ ଆମେ ବୁଝିବା at night, in the night ଏବଂ ଅନ୍ the night ଭିତରେ କ'ଣ ଡିଫରେନ୍ସ ଅଛି। ଏଇଟା ଜେନେରାଲି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଥାଏ, କିନ୍ତୁ ପିଲାମାନେ କ୍ୟାଚ୍ କରିପାରନ୍ତିନି ଯେ କ'ଣ ଏକ୍ଜାକ୍ଟଲି ଡିଫରେନ୍ସ। ତ କ୍ଲିୟର ହେବା। ପ୍ରଥମେ ବୁଝିବା ଆଟ୍ ନାଇଟ୍ ଆଉ ଇନ୍ the night, ଯେଉଁ ଅନ୍ the night, ତା ଭିତରେ କ'ଣ ଡିଫରେନ୍ସ ଅଛି। ଫାର୍ଷ୍ଟ ଆସିବା at night. So at night କେତେବେଳେ ୟୁଜ୍ କରାଯାଏ ନା, generally at night is used to talk about something that happens all of the night, not for a short time. ତାମାନେ ମୁଁ କହିଲି ଯେ at night is used to talk about something that happens all of the night, not for a short time. ତାମାନେ ଆଟ୍ ନାଇଟ୍ ଆମେ ଜେନେରାଲ ସେନ୍ସରେ ଆମେ ୟୁଜ୍ କରୁ। ଜେନେରାଲି ରାତିରେ ଯାହା ଯାହା ସବୁ ହୁଏ, ସେଇ କଥା କହିବା ପାଇଁ ଆମେ ଆଟ୍ ନାଇଟ୍ ୟୁଜ୍ କରୁ। ଯେମିତିକି ଆମେ କହିପାରିବା ଯେ ଆମେ ରାତିରେ ଶୋଉ, ତାହେଲେ ଆମେ କ'ଣ କହିବା? We usually sleep at night. ତାମାନେ ରାତିରେ ଜେନେରାଲି ଯାହା ଯାହା ସବୁ ହୁଏ, ସେଇ ଜେନେରାଲ ଷ୍ଟେଟମେଣ୍ଟ ଗୁଡ଼ାକ ଦେଲେ ଆମେ ଆଟ୍ ନାଇଟ୍ ୟୁଜ୍ କରିବା। ଆମେ ଆହୁରି ଏକ୍ଜାମ୍ପଲ୍ କହିପାରିବା, they sleep during the day and works at night. କାରଣ ସେମାନେ ରାତିରେ ହିଁ କାମ କରନ୍ତି, ଦିନରେ ଶୁଅନ୍ତି। ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କହିପାରିବା, can the sun replace the moon at night? ତ ଆଟ୍ ନାଇଟ୍କୁ ବୁଝିବା କିଛି ଆବଶ୍ୟକ ନାହିଁ, କାରଣ ଆଟ୍ ନାଇଟ୍ ଗୋଟେ ସିମ୍ପଲ୍ ଟର୍ମ। ଯେତେବେଳେ ଆମେ ଜେନେରାଲି ନାଇଟ୍ ବିଷୟରେ କିଛି କହିବା ପାଇଁ ଚାହୁଁଛେ, ସେତେବେଳେ ଆମେ ଆଟ୍ ନାଇଟ୍ ୟୁଜ୍ କରିବା। କିନ୍ତୁ ଅନ୍ the night ଆଉ ଇନ୍ the night, ଏ ଦୁଇଟି ଏକ୍ସପ୍ରେସନ୍, ଏଟା ହେଉଛି କିଛି କଣ୍ଡିସନାଲ କେସ୍ରେ, ମାନେ କିଛି ସର୍ତ୍ତାବଳୀ ଲାଗୁ। ଏଇ କେସ୍ ହେଲେ ଆମେ ଇନ୍ the night use କରିବା କିମ୍ବା ଅନ୍ the night use କରିବା। କିନ୍ତୁ ଆଟ୍ ନାଇଟ୍ ପାଇଁ କୌଣସି କଣ୍ଡିସନ ନାହିଁ। ଆପଣ ଯେତେବେଳେ ବି କୌଣସି ଜେନେରାଲ ଷ୍ଟେଟମେଣ୍ଟ ଦେଉଛନ୍ତି, ନାଇଟ୍ ରିଲେଟେଡ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ସେତେବେଳେ ଆପଣ ଆଟ୍ ନାଇଟ୍ ୟୁଜ୍ କରିବା। ତ ଇନ୍ the night କୋଉଠି ୟୁଜ୍ କରାଯାଏ ନା, ଇନ୍ the night କହିଲେ, in the night is used to denote a particular point during the night, I mean a short time, not throughout the night. ତାମାନେ ଆଟ୍ ନାଇଟ୍ କହିଲା ମାନେ ପୁରା throughout the night, but in the night କହିଲେ ସେଟା not throughout the night, a short time in the night. Especially ଆମେ ସେଇ ସେଣ୍ଟେନ୍ସରେ ଇନ୍ the night use କରିବା ଯେଉଁ ସେଣ୍ଟେନ୍ସଠୁ ଜଣାପଡ଼ୁଥିବ ସେ ରାତିଟା ଗତ ରାତିକି ହିଁ ବୁଝାଉଥିବ। ମାନେ ଲାଷ୍ଟ ନାଇଟ୍ ଲେଖା ହେଇନଥିବ, କିନ୍ତୁ ଜଣାପଡ଼ୁଥିବ ଯେ ଗତ ରାତିକୁ। ଓକେ, ଯେମିତିକି ମୁଁ କହିବି ଯେ ସେ ମୋତେ ତିନି ଥର କଲ୍ କରିଥିଲେ ରାତିରେ। ସେ ମୋତେ ରାତିରେ ତିନି ଥର କଲ୍ କରିଥିଲେ। ତ କୋଉ ରାତିରେ କଲ୍ କରିଥିଲେ? ତ ଓଭିୟସଲି ଗତ ରାତିରେ ହିଁ କଲ୍ କରିଥିଲେ। ତାହେଲେ ମୁଁ କ'ଣ କହିବି? He called me thrice in the night. I repeat once more, he called me thrice in the night. ଏଠି ଇନ୍ the night କାହିଁକି ହେଲା ନା, କାରଣ ଯେ ସେ ମୋତେ ତ ସାରା ରାତି ଫୋନ୍ କରିନାହାନ୍ତି, ତ ଗୋଟେ ସର୍ଟ ଟାଇମ୍, କାଲି ରାତିରେ ଗୋଟେ ସର୍ଟ ଟାଇମ୍ରେ ସେ ମୋତେ କଲ୍ କରିଥିଲେ। କିନ୍ତୁ ଏଠି ଲାଷ୍ଟ ନାଇଟ୍ ମେନସନ୍ ହେଇନାହିଁ। ତ ମନେ ରଖିବା, ଯୋଉଠି ଲାଷ୍ଟ ନାଇଟ୍ ମେନସନ୍ ହେଇନଥିବ, ହେଲେ ଲାଷ୍ଟ ନାଇଟ୍କୁ ଇଣ୍ଡିକେଟ୍ କରିବା ପାଇଁ ଆମେ ଇନ୍ the night use କରିବା। ଯେମିତିକି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କହିପାରିବା, he let out a terrifying scream in the night. ରାତିରେ ସେ ଜୋରରେ ଚିଲେଇଲା, ହେଲା, ଗୋଟେ ଭୟଙ୍କର ଭାବରେ ସେ ଚିଲେଇଲା, ଭୟଙ୍କର ସାଉଣ୍ଡରେ ମାନେ ସ୍କ୍ରିମ୍ କଲା। ଏଇ ଯୋଉ କୋଉ ରାତିରେ, ତାମାନେ କୋଉ ରାତି କଥା? ଲାଷ୍ଟ ନାଇଟ୍, ତାମାନେ ଓଭିୟସଲି ଲାଷ୍ଟ ନାଇଟ୍। ମନେକର ଆପଣ ସକାଳୁ ଉଠୁଛନ୍ତି, ଉଠିକି ଆପଣ କାହାକୁ କହୁଛନ୍ତି ଯେ ରାତିରେ ପ୍ରବଳ ବର୍ଷା ହେଇଥିଲା ବୋଧେ। ତ ରାତିରେ ବର୍ଷା ହେଇଥିଲା, ତାମାନେ କୋଉ ରାତିରେ ବର୍ଷା ହେଇଥିଲା? ତାମାନେ ଗତ ରାତିରେ। ତାମାନେ କ'ଣ କହିବା? It rained heavily in the night. It rained heavily in the night. ସେମିତି ଆମେ ଆହୁରି ଏକ୍ଜାମ୍ପଲ୍ କହିବା, did you hear the funny noise in the night? ତାମାନେ ଆମେ ଇନ୍ the night ସେଇଠି ସେଇ ସେଣ୍ଟେନ୍ସ ୟୁଜ୍ କରିବା ଯେଉଁ ସେଣ୍ଟେନ୍ସରେ ଆମେ ଶୋ କରିବା ପାଇଁ ଚାହୁଁଥିବା ଯେ ଗତ ରାତିରେ ଗୋଟେ ସର୍ଟ ଟାଇମ୍ ପାଇଁ, not throughout the night, କିଛି ଗୋଟେ ଘଟିଛି। ତ ସେଇ କଥା କହିବା ପାଇଁ ଗତ ରାତିରେ, କିନ୍ତୁ ସେ ଗତ ରାତି ମେନସନ୍ କରିବା ଆବଶ୍ୟକ ନାହିଁ। ସେଟା ଇନ୍ the night use କରିଦେଲେ ତାମାନେ ସେ ଇନଡାଇରେକ୍ଟଲି ଇଣ୍ଡିକେଟ୍ କରିବ ଯେ ଲାଷ୍ଟ ନାଇଟ୍ର ରାତିରେ। ଓକେ, ସପୋଜ ମୁଁ କହିବି ଯେ ରାତିରେ କିଏ ଛାତ ଉପରେ ଡେଉଁଥିଲା। ତାହେଲେ ଏଇଠି ଯୋଉ ରାତିରେ କହିଲି, ତାମାନେ କୋଉ ରାତିରେ କହିଲି? ତ ଓଭିୟସଲି ମୁଁ ଗତ ରାତି କଥା କହିଲି। ତାହେଲେ ଏଇ କେସ୍ରେ ଇନ୍ the night ଲାଗିବ। ଆଟ୍ ନାଇଟ୍ ଲାଗିଲା କୋଉ କେସ୍ରେ ନା ଜେନେରାଲ କେସ୍ରେ। ଏବେ ବୁଝିବା ଅନ୍ the night କୋଉଠି ୟୁଜ୍ ହେବ ନା, ଅନ୍ the night କହିଲେ ଆମେ ବୁଝିବା ଗୋଟେ ପର୍ଟିକୁଲାର ଡେ କିମ୍ବା ଗୋଟେ ଇମ୍ପୋର୍ଟାଣ୍ଟ ଡେ କିମ୍ବା ଡେଟ୍ର ନାଇଟ୍। ତାମାନେ ଗୋଟେ ପର୍ଟିକୁଲାର ଡେର ନାଇଟ୍। ଆମେ ଯଦି କହିବା ଗୁରୁବାର ଦିନ ରାତିରେ, ତାହେଲେ ଏଠି କ'ଣ କହିବି? On the night of Thursday. ଯଦି ମୁଁ କହିବି ଗଣେଶ ପୂଜା ଦିନ ରାତିରେ, ତାହେଲେ ସେମିତି କହିବି on the night of Ganesh Puja. ଯଦି ମୁଁ କହିବି କୁମାର ପୂର୍ଣ୍ଣିମା ଦିନ ରାତିରେ, ତାହେଲେ କ'ଣ କହିବି? On the night of Kumar Purnima. ଯଦି ମୁଁ କହିବି ଏଇ ଯୋଉ 22 ତାରିଖ ଦିନ ରାତିରେ, ତାହେଲେ ମୁଁ କ'ଣ କହିବି? On the night of 22nd March or April, whatsoever. ତ ଅନ୍ the night କହିଲା ମାନେ ଗୋଟେ ପର୍ଟିକୁଲାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କିମ୍ବା ଗୋଟେ ସ୍ପେସିଫିକ୍ ଡେର ନାଇଟ୍ କଥା କହିଲେ କିମ୍ବା ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ର ନାଇଟ୍ କଥା କହିଲେ। ଏଠି ମଧ୍ୟ ଏଇ ନାଇଟ୍ ପୂର୍ବରୁ ମଧ୍ୟ ଅଦର ପ୍ରିପୋଜିସନ ୟୁଜ୍ ହେଇପାରିବ। ତାମାନେ ଆମେ ବାଇ ନାଇଟ୍ ମଧ୍ୟ ୟୁଜ୍ କରିପାରିବା। ଏଠି ଗୋଟେ କଥା ମନେ ରଖିବା ଯେ ଆଟ୍ the night କେବେ ହେବ ନାହିଁ। ଆମେ ସବୁବେଳେ ପାଇଁ ଆଟ୍ ନାଇଟ୍ ୟୁଜ୍ କରିବା, ବଟ୍ ଇନ୍ the night ଏଇ ଜାଗାରେ ନାଇଟ୍ ପୂର୍ବରୁ ଦି ଲାଗିବ, ଅନ୍ the night, night ପୂର୍ବରୁ ଦି ଲାଗିବ, ବଟ୍ ଆଟ୍ ପୂର୍ବରୁ ମାନେ ଆଟ୍ ଯେତେବେଳେ ଲାଗିଥିବ, ସେତେବେଳେ ନାଇଟ୍ ପୂର୍ବରୁ ଦି ଲାଗିବ ନାହିଁ। କିନ୍ତୁ ବାଇ ନାଇଟ୍ ଯଦି ଆମେ କହିବା, ତ ସେତେବେଳେ ବି ମଧ୍ୟ ନାଇଟ୍ ପୂର୍ବରୁ ଦି ଲାଗିବ ନାହିଁ, ଆମେ ସିମ୍ପଲି ବାଇ ନାଇଟ୍ କହିବା। ତ ବାଇ ନାଇଟ୍ କେତେବେଳେ ୟୁଜ୍ ହେବ? ତ ବାଇ ନାଇଟ୍ କହିଲା ମାନେ ତାର ମିନିଂଟା ଆସିବ not later than, not later than। ତାମାନେ it will indicate a deadline, ଗୋଟେ ଡେଡ୍ ଲାଇନ୍କୁ ଇଣ୍ଡିକେଟ୍ କରିବ। ତାମାନେ ବାଇ ନାଇଟ୍ ତାମାନେ ସୁଦ୍ଧା, ରାତି ସୁଦ୍ଧା। ଯେତେବେଳେ ଆମେ ରାତି ସୁଦ୍ଧା କହିବାର ଅଛି, ଆମେ କହିବା by night, not by the night, by night। ତାହେଲେ ମୁଁ ଯଦି କହିବି ରାତି ସୁଦ୍ଧା ମୁଁ ଫେରି ଆସିଥିବି, ତାହେଲେ ଏଠି କ'ଣ କହିବି? I will have returned by night। ତାମାନେ ବାଇ ନାଇଟ୍ କହିଲା ମାନେ ଆମେ ବୁଝିଲେ ସୁଦ୍ଧା, ମାନେ ରାତି ସୁଦ୍ଧା ଯଦି ଆମେ କହୁଛେ ବାଇ ନାଇଟ୍। ସେମିତି ନାଇଟ୍ ପୂର୍ବରୁ ଆମେ ମଧ୍ୟ ସିନ୍ସ ୟୁଜ୍ କରିପାରିବା। ତ ନାଇଟ୍ ପୂର୍ବରୁ ଯେତେବେଳେ ଆମେ ସିନ୍ସ ୟୁଜ୍ କରିବା, ତ ଏଠି ଆମେ କ'ଣ କହିବା ନା ଗୋଟେ ଅନଗୋଇଂ ଆକ୍ସନ୍ ବିଷୟରେ କହିବା। ଯେମିତିକି ମୁଁ କହିବି ଯେ ମାନେ ରାତିଠାରୁ ବର୍ଷା ହେଉଛି, ତାହେଲେ ମୁଁ କ'ଣ କହିବି? It has been raining since night। ତ ଏଠି ସିନ୍ସ ନାଇଟ୍ ମାନେ ଏଠି ଗୋଟେ ପର୍ଟିକୁଲାର ପଏଣ୍ଟ କୁହାଗଲା ଯେ ରାତିଠାରୁ ବର୍ଷା ହେଉଛି, ଗୋଟେ ଅନଗୋଇଂ ଆକ୍ସନ୍ କଥା କୁହାଯାଉଛି, ଏଇ କାମଟା ଚାଲି ରହିଛି। ଓକେ, ଯେମିତିକି କାଲି ରାତିଠାରୁ ମୁଁ ଏଇ ବହିଟା ପଢୁଛି, ତାହେଲେ ମୁଁ କ'ଣ କହିବି? I have been reading this book since last night. Okay, so ରାତି ପୂର୍ବରୁ ମଧ୍ୟ ସିନ୍ସ ଲାଗିପାରିବ। ସେମିତି ନାଇଟ୍ ପୂର୍ବରୁ ମଧ୍ୟ ଟୁ ଲାଗିପାରିବ। ଇନଫ୍ୟାକ୍ଟ ଟୁ ମାନେ ଦୁଇ ପ୍ରକାର ଲାଗିପାରିବ। ଗୋଟେ ହେଉଛି ଟୁ ନାଇଟ୍, ମାନେ ସ୍ପେସ୍ ନାହିଁ, ଆଉ ଗୋଟେ ହେଉଛି to space night। I repeat once more, ଗୋଟେ ହେଉଛି ଟୁ ନାଇଟ୍ ମାନେ there is no space, ମାନେ ଟୁ ନାଇଟ୍ ଗୋଟିଏ ୱାର୍ଡ, ଆଉ ଗୋଟେ ହେଉଛି ଟୁ ସ୍ପେସ୍ ନାଇଟ୍। ପ୍ରଥମେ ବୁଝିବା ଏଇ ଯେଉଁ ଟୁ ନାଇଟ୍ ମାନେ ଯେଉଁଥିରେ ସ୍ପେସ୍ ନାହିଁ, ସେଟା କେତେବେଳେ ୟୁଜ୍ କରିବା? ଟୁ ନାଇଟ୍ କହିଲା ମାନେ ଆମେ ବୁଝିବା ଆଜି ରାତିର ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କହିଲେ। ତାମାନେ ମୁଁ କହିବି ଆଜି ରାତି 9ଟାରେ ଆମର ସେ ମିଟିଂଟା ହେବ। ଓକେ, ତାହେଲେ ମୁଁ କ'ଣ କହିବି? The meeting will be held at 9 o'clock tonight। ତ କେଉଁ ଟୁ ନାଇଟ୍ ୟୁଜ୍ କରିବି ନା ଟୁ ନାଇଟ୍, ତା ଭିତରେ ଯେଉଁ ଗ୍ୟାପ୍ ନାହିଁ, ଗୋଟିଏ ୱାର୍ଡ। କିନ୍ତୁ ଆଉ ଗୋଟେ ମଧ୍ୟ ଅଛି ଟୁ ନାଇଟ୍, ଯେଉଁଟାକି ଫ୍ରମ୍ ସହିତ ୟୁଜ୍ କରାଯାଏ। ତ ଫ୍ରମ୍ଟା ଗୋଟେ କ'ଣ କହିବେ? ବିଗିନିଂ ଟାଇମ୍, ତାମାନେ ସନ୍ଧ୍ୟାବେଳେ ଆରମ୍ଭ ହେବ ଏବଂ କଣ୍ଟିନ୍ୟୁ କରିବ to night. I mean, the program will begin from the evening and continue to night। ତ ଏଠି ଯେଉଁ ଟୁ ନାଇଟ୍ ମାନେ ଟୁ ସ୍ପେସ୍ ନାଇଟ୍, ବୁଝିଲା କି ନାହିଁ? ଏବେ ଏଠି ଆଉ ଗୋଟେ କଥା ମନେ ରଖିବା ଯେ ନାଇଟ୍ ପୂର୍ବରୁ ଯଦି ଲାଷ୍ଟ ଥାଏ, I mean last night, next night, this night, that night, one night, ଏଇ ଟାଇପ୍ର ଯଦି ଏକ୍ସପ୍ରେସନ୍ ଥାଏ, ତ ସେତେବେଳେ ଆମେ କୌଣସି ବି ପ୍ରେପୋଜିସନ୍ ୟୁଜ୍ କରିବା ନାହିଁ। ଆମେ କହିପାରିବାନି in last night or on last night କିମ୍ବା ନେକ୍ସଟ ନାଇଟ୍। ତ ଏସବୁ ଜାଗାରେ ଆମେ କୌଣସି ବି ପ୍ରେପୋଜିସନ୍ ୟୁଜ୍ କରିବା ନାହିଁ। That's it for today's video lesson। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନ୍ରେ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।